ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shivanya Odia Vlogs.
You're my love, my love.
କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। ତ ସିଏ ତ ଠାକୁର ପୂଜା ସାରିକି ଡ୍ୟୁଟି ପଳାଇଲେଣି ବୁଗୁ ପାପା, ଆଉ ମୁଁ ମାନେ ମୋର ସବୁ କାମ ସରିଯାଇଥିଲା, ଗାଧୁଆ ପାଧୁଆ, ବାକି ଖାଲି ଖିଆପିଆ ହେଇନି। ଯେହେତୁ ସେ ଡ୍ୟୁଟି ଯିବାର ଥିଲା, ତ ଜଲ୍ଦି ଜଲ୍ଦି ଅଲଗା କାମ ସବୁ ସାରିବାର ଥିଲା, ଆଉ କିଛି ସଫାସଫି ବି ଥିଲା ଯେଉଁଟା ବାକି ଥିଲା, ସେଗୁଡ଼ାକ ବି କରିବାର ଥିଲା। ବୁଗୁର ଡ୍ରେସ୍ ହେରିକା ସବୁ ଥିଲା ସଫା କରିବାର, ତ ସେଗୁଡ଼ାକ ବି କରିବାର ଥିଲା। ଆଉ ସବୁ କାମ ସରିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆଉ ମୁଁ ସେଥିପାଇଁ ଖାଇନି। ତ ଏବେ ଚାଲନ୍ତୁ, ଯେହେତୁ ପରଟା ଥିଲା, ଆଉ ମୁଁ କିଛି ବନେଇକିରି ଖାଇବି। ଆଉ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ କାଲିର ଦୁଇଟା ପରଟା ବଚିଥିଲା, ସେଇ ଦୁଇଟା ନେଇଯାଇଛି। ଆଉ ଏଠି ଅମଲେଟ୍ କରିଥିଲି, ଏଗ୍ ଅମଲେଟ୍, ସେଇଟା ଭାଙ୍ଗି ଯାଇଛି ଓଲଟେଇଲା ବେଳକୁ ତରତରରେ ଖାଇଦେବା ଆଉ। ତ ଏବେ ଖିଆପିଆ ସରିଗଲା, ଆଉ ମୁଁ ଏବେ ଖାଇସାରିକି ବୁମର ଖାଉଛି। ବୁମର ଖାଇବାର କିଛି ଅଲଗା ରିଜନ୍, କାହିଁକି ନା ମୋର ଯେହେତୁ ଟିକେ ଡବଲ୍ ଚିନ୍ ପଡ଼ିଯାଇଛି, ତ ବୁମର ଖାଇଲେ ସାୟଦ ଚିକ୍ସ ଗୁଡ଼ାକ ଟିକେ ଦବିଯିବ, ବହୁତ ବଡ଼ ବଡ଼ ହେଇଯାଇଛି। ତ ସେଥିପାଇଁ ବୁମର ଯେଉଁଟା ବୁମର ଖାଇଲା ମାନେ ଗାଲର ଏକ୍ସରସାଇଜ୍ ହୁଏ, ତ ଟିକେ ନାକୁ ଦବିବ। ମୋର ବେଶୀ ବହୁତ ହି ବଡ଼ ବଡ଼, ତ ସେଥିପାଇଁ ବେଶୀ କରି ଦବେନି, ବାସ୍ ଟିକେ ଟିକେ ଦବିଯାଏ, ଆଉ ଟିକେ ଫେସ୍ଟା ଟିକେ ସାଇଜିଆ ଦେଖାହେବ, ସେଥିପାଇଁ ବୁମରଟା ଟିକେ ଖାଇଦେଇଛି। ଆଉ ବୁମର ମାନେ ଚୁଇଙ୍ଗମ୍, ଜଣେ ବୁମର ଜାଣିନାହାନ୍ତି, ଚୁଇଙ୍ଗମ୍, ବବଲ୍ ଗମ୍ ଏଇ ଟାଇପ୍ର। ଆଉ ତ ଖାଇସାରିବା ପରେ କିଛି ମାନେ ଟିକେ ମାଇଣ୍ଡଟା ଏପଟ ସେପଟ ଲାଗିଲା, ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେଲେ ମାଇଣ୍ଡଟା ହାଲକା ହେଇଯିବ, କାହିଁକିନା ମୁଁ କିଛି ଜିନିଷ ଶୁଣିଦେଲା ମାନେ ମୋ ମାଇଣ୍ଡରେ ସେଇଗୁଡ଼ାକ ହିଁ ଚାଲିଥାଏ। ଯେମିତିକି କିଛି ନର୍ମାଲ୍ ଟପିକ୍ ହଉ କି କିଛି ସିରିୟସ୍ ଟପିକ୍, ଯେଉଁଟା ବି ହଉ, ମୁଁ ଟିକେ କିଛି ବି ହିଣ୍ଟସ୍ ପାଇଗଲା ମାନେ ଆଇଦର ମୁଁ ସାଙ୍ଗେ ସାଙ୍ଗେ ମାନେ ଟେନସନ୍ ହେଇଯାଏ, ନହେଲେ ସାଙ୍ଗେ ସାଙ୍ଗେ କିଛି ଜିନିଷ ରିଆକ୍ସନ୍ ମୋର ବାହାରିଯାଏ। ତ ମୁଁ କିଛି ଆପଣଙ୍କ ସହିତ ସେୟାର କରିଦେଲେ, ମୁଁ ସେଇ ଜିନିଷ ଉପରେ ତ କିଛି ସେୟାର କରିବିନି, କାହିଁକିନା କିଛି ଜିନିଷ ପ୍ରାଇଭେସି ରହିବା ଦରକାର ଯେଉଁଗୁଡ଼ାକ କହିହେବନି, ତ ସେଇ ଜିନିଷ ଉପରେ ମୁଁ କିଛି କହିବିନି। ବାକି ମୁଁ ମୋର ପର୍ସନାଲ୍ ଜିନିଷ ବିଷୟରେ ଯେଉଁଗୁଡ଼ା କହିବି, ଆଉ ସେଇ ବିଷୟରେ କିଛି କହିବି। ବାହାରେ ବ୍ୟାକଗ୍ରାଉଣ୍ଡ ଆବାଜ ଆସୁଥିବ, କାହିଁକି ନା ଛୋଟ ଛୁଆମାନେ ଖେଳୁଛନ୍ତି ବାହାରେ, ଯେହେତୁ ସାମ୍ନା ଘର, ସେମାନେ ସବୁ ଖେଳୁଛନ୍ତି, ଆଉ ସେଇ ବିଷୟରେ ମୁଁ କିଛି କହିବି। ତ ଏମିତି କିଛି ଟାଇମ୍ ଥାଏ ଯେଉଁଟାକି ଆମକୁ ସବୁକିଛି ଶୁଣିକି ନୀରବ ରହିବାକୁ ପଡ଼େ, କାହିଁକିନା ନୀରବ ରହିବାଟା ବି ଠିକ୍, କୌଣସି ଜାଗାରେ ମୁହଁ ଖୋଲିକି ଉତ୍ତର ଦେବାଟା ଉଚିତ ନୁହଁ। ତ ଯେଉଁ ଜାଗାରେ ନୀରବ ରହିବା ଜିନିଷ ସେଇ ଜାଗାରେ, ସରି, ଯେଉଁ ଜାଗାରେ କହିବା ଜିନିଷ ମୁଁ ସେଇ ଜାଗାରେ ନୀରବ ରହିଯାଏ, କାହିଁକିନା କିଛି କହିକିରି କଥା ବଢ଼େଇକିରି କିଛି ଲାଭ ନାହିଁ। ତ କିଛି ଟାଇମ୍ ପାଇଁ ନୀରବ ରହିଯିବାଟା ହିଁ ନିଜକୁ ଠିକ୍। ଆଉ ଯେହେତୁ ମୁଁ ବହୁତ ସର୍ଟ ଟେମ୍ପର୍, ବହୁତ ଜଲ୍ଦି ରାଗିଯାଏ ଆଉ ବହୁତ ଜଲ୍ଦି ଶାନ୍ତ ବି ହେଇଯାଏ, ବାକି କିନ୍ତୁ ବହୁତ ଜଲ୍ଦି ରାଗିଯାଏ, ତ ମୁଁ ମୋ ରାଗକୁ ବହୁତ ମାନେ ବହୁତ ଜାଗାରେ କଣ୍ଟ୍ରୋଲ୍ କରେ, ଆଉ ମୋ କଷ୍ଟଟାକୁ ବି ବହୁତ ଜାଗାରେ କଣ୍ଟ୍ରୋଲ୍ କରିବା ଶିଖିଯାଇଛି, ଯେଉଁଟାକି ମୁଁ କରିପାରିନଥିଲି ଆଗରୁ, ବଟ୍ ଏବେ ଧୀରେ ଧୀରେ ଶିଖିଯାଇଛି। ଆଉ ଏବେ କିନ୍ତୁ ମୁଁ ହାପି ଅଛି ବ୍ଲଗିଂ କଲା ପରେ, ମାନେ ଟିକେ ମାନେ ହାଲକା ଲାଗୁଛି ମାଇଣ୍ଡ, ଯେହେତୁ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିଦେଉଛି। ମୋର ଯେଉଁଟା ବି ସବୁ ଛୋଟ ମୋଟ ଜିନିଷ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଡେଲି ତ ବ୍ଲଗ୍ ଆଣିପାରୁନି, ଯେତିକି ବି ଆଣୁଛି, ବାକି ମୁଁ 2 ଦିନ ହେଲାଣି ବ୍ଲଗ୍ ଯେହେତୁ କଣ୍ଟିନ୍ୟୁ କରୁଛି, ମୋତେ ଲାଗୁଛି ଆଗକୁ ବି ମୁଁ କରିବି। ଯେହେତୁ ହଁ, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଲେ ମୋର ଅଲଗା ଟେନସନ୍ ଗୁଡ଼ାକ ବି ସବୁ, ମାନେ ଟେନସନ୍ କ'ଣ, ଏଇସବୁ ଛୋଟ ମୋଟ ମ୍ୟାଟର୍, ବାକି ସେଗୁଡ଼ାକ ସବୁ ମୋତେ ଲାଗିବନି ଯେ ବଡ଼ ଭଳିଆ। ତ ଆପଣମାନେ ଗୋଟେ ଫ୍ରେଣ୍ଡ ଟାଇପ୍ର, ମୋର ଗୋଟେ ଫ୍ୟାମିଲି ଟାଇପ୍ର, ଯେହେତୁ ମୁଁ ଜଣେଇଦେଲି। ଆଉ ସବୁ ଜିନିଷ ଗୋଟେ ଟାଇମ୍ରେ ଆଉ ଗୋଟେ ଟାଇମ୍ରେ ସବୁ ଜିନିଷ ହେବା ଦରକାର, ଯେଉଁଟାକି ଆମର ଟିକେ ପ୍ରୋବ୍ଲେମ୍ ଅଛି ଯେଉଁ ଜିନିଷ ଗୁଡ଼ାକ। ବାକି ମୁଁ ଯେହେତୁ ବହୁତ ଜଲ୍ଦି ମ୍ୟାରେଜ୍ କରିନେଇଥିଲି, ଯେମିତିକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଲି, ମୁଁ କୁଆଡ଼େ ଯାଇପାରିନି, କିଛି କରିପାରିନି, ଯଦ୍ୱାରା ମାନେ ଯାଇପାରିନି ମାନେ କ'ଣ ବୁଲିପାରିନି। ହଁ, ସବୁ ଝିଅଙ୍କ ମନରେ ଏଇଟା ଥାଏ ଯେ ମୁଁ କୁଆଡ଼େ ଯିବି, ଆଉ ମୋ ହଜବେଣ୍ଡ ହଉ, ଫ୍ୟାମିଲି ହଉ, ସମସ୍ତଙ୍କ ସହିତ। ମୁଁ କେବେ ବି ଚାହିଁନି ଯେ କୁଆଡ଼େ ମୋ ହଜବେଣ୍ଡଙ୍କ ସହିତ ବି ଖାଲି ଯାଏ, ପୁରା ମୋ ଏଣ୍ଟାୟାର ଫ୍ୟାମିଲି ସହିତ ମୁଁ ଯାଏ। ମୁଁ ପ୍ରାୟ ଟାଇମ୍ରେ ଯାଇଛି, କିନ୍ତୁ ସେଇଟା କେବେ ପସିବୁଲ୍ ହେଇନାହିଁ, ଯେହେତୁ କାହାର କାହାର କାମ ରହିଯାଇଛି କି କୌଣସି ଟାଇପ୍ର ଏମିତି ମ୍ୟାଟର୍ ହେଇକିରି, କି ଏପଟେ ଆମେ ରହିଗଲୁ କି ଏଇ ଟାଇପ୍ର କୌଣସି ହେଇକିରି, ତ କେବେ ସେମିତି କିଛି ଚାନ୍ସେସ୍ ମିଳିନି କୁଆଡ଼େ ଗୋଟେ ଏକାଠି ଟାଇମ୍ରେ ବୁଲିବାର। ବଟ୍ ଧୀରେ ଧୀରେ ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଯିବ ଭାବୁଛି। ଆଉ କ'ଣ କହିବି, ତ ଏଇ ଜିନିଷ ଆଉ ସମସ୍ତଙ୍କ ମନରେ ଥାଏ କିଛି ନା କିଛି ଅଫସୋସ ରହିଯାଏ, ବଟ୍ ଯେହେତୁ ଏବେ ସେମିତି କିଛି ଆମର ବୟସ ହେଇନି, ତ ମୁଁ 22 ବର୍ଷ 6 ମାସରେ ବାହାଘର ମୋର ହେଇଥିଲା। ଆଉ ବାହାଘରର ଲମ୍ବା ଷ୍ଟୋରିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ କହୁଛି ସେୟାର କରିବି ବୋଲି, ବଟ୍ କରୁନି। ବଟ୍ ଆପଣମାନେ ଭାବୁଥିବେ କାହିଁକି କରୁନି ବୋଲିକା। କିଛି ଟାଇମ୍ ମିଳିଲେ ଗୋଟେ ୱେରେ, ଗୋଟେ ଲାଇନ୍ ତ କହିହେବନି ନା, ବହୁତ ଲମ୍ବା ସେଗୁଡ଼ାକ ସବୁ ହେଇଯିବ, ତ ବୁଗୁ ବି କଥା କରେଇଦେବନି। ତ ସେମିତି ଆମେ ବୁଗୁ ପାପା ମୁଁ ଯେତେବେଳେ ଟାଇମ୍ ପାଇବୁ, ଫ୍ରି ଟାଇମ୍, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ କେମିତି ହେଇଥିଲା ମୋ ମ୍ୟାରେଜ୍ ଆଉ କେଉଁ ସିଚୁଏସନ୍ରେ ହେଇଥିଲା ମ୍ୟାରେଜ୍, ତ ସେଗୁଡ଼ା ସବୁ ସେୟାର କରିବି। ବାକି ରହିଲା ମୋର ଟେନସନ୍ ହେବାର ବାକି, ମାନେ ଫାର୍ଷ୍ଟ ଜିନିଷ ହେଲା, ଯଦି ତୁମେ ମ୍ୟାରେଜ୍ କରୁଛ କି ମ୍ୟାରେଜ୍ ଆଗକୁ ହେବାକୁ ଯାଉଛି, ଯଦି ତୁମେ କମ୍ ବୟସରେ ଲଭ୍ ହଉ କି ଆରେଞ୍ଜ ହଉ କି କୌଣସି ପରିସ୍ଥିତି ଖରାପ ଅବସ୍ଥାରେ ବି ମ୍ୟାରେଜ୍ ହେଉଛି, ତ ନିଶ୍ଚିତ ଭାବେ ଏଇଟା ଧ୍ୟାନ ରଖନ୍ତୁ, ଗୋଟେ ଜାଗାରେ ଏଷ୍ଟାବ୍ଲିଶ୍ ହେଲା ପରେ ଆପଣ ମ୍ୟାରେଜ୍, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଉଭୟଙ୍କୁ ପଇସାର ନିହାତି ଦରକାର। ଆଉ ମୁଁ ଏବେକା ଜମାନାରେ ମାନେ ଶିଖିବାକୁ ପାଇଲି ଯେ ପଇସା ନଥିଲେ ତୁମେ କୌଣସି ଜିନିଷ, କୌଣସି ଜାଗାରେ କୌଣସି ସମ୍ମାନ କି କୌଣସି ଜିନିଷ ପାଇପାରିବନି, ଯେଉଁ ଜାଗାରେ ପଇସା ନାହିଁ ତୁମ ପାଖରେ। ଯେ ପର୍ଯ୍ୟନ୍ତ ପଇସା ନାହିଁ, ମାନେ ପଇସା ମାନେ କି ନାହିଁ ଯେ ମୋ ପାଖରେ ଏମିତି ଅଳ୍ପ କିଛି, ଯେ ପର୍ଯ୍ୟନ୍ତ ତୁମେ ନିଜକୁ ଏଷ୍ଟାବ୍ଲିଶ୍ କରିନାହଁ ସେ ପର୍ଯ୍ୟନ୍ତ କୌଣସି ଗୋଟେ ବଡ଼ ଷ୍ଟେପ୍ ନିଅ ନାହିଁ, ଯେଉଁଟାକି ତୁମକୁ ଫ୍ୟୁଚର୍ରେ ହଇରାଣ ହେବାକୁ ପଡ଼ିବ। ସେଇ ସବୁ ଜିନିଷ ଶିଖିବାକୁ ମିଳିଲା, ଯେଉଁ ଜିନିଷ ଗୁଡ଼ାକ ମୁଁ କେବେ ଅନୁଭବ କରିନଥିଲି। ତ ଏବେ ଧୀରେ ଧୀରେ ସେଗୁଡ଼ା ସବୁ ଅନୁଭବ କରୁଛି, ଆଉ ଅନୁଭବ ହେବା ବି ଦରକାର ବହୁତ କମ୍ ଏଜ୍ରୁ, କାହିଁକିନା ଏଗୁଡ଼ା ଫ୍ୟୁଚର୍ରେ କାମରେ ଲାଗିବ ଆମର, ତ ଆମର ମାନେ ମୋର ବିଶେଷ କରି। ତ ସେସବୁ ଜିନିଷ ଉପରେ ଛାଡ଼ନ୍ତୁ ସେ ଟପିକ୍, ଆଉ ଯେଉଁଗୁଡ଼ା ସବୁ ମାଇଣ୍ଡ ଆସିଛି। କିନ୍ତୁ money is the most important part of your life, ତ ଏଇଟା ମୁଁ ଶିଖିବାକୁ ମିଳିଲା ମୋତେ ଏବେଠୁ। ପାର୍ଟ ନୁହଁ, ଏମିତି ମନିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମଣିଷର ସବୁ ଇଚ୍ଛାକୁ ପୂରଣ କରିପାରେ। ଆଉ କ'ଣ ସମସ୍ତଙ୍କଠୁ ସମ୍ମାନ ବି ମିଳିବ ଯଦି ପଇସା ଥିବ ତୁମ ପାଖରେ, ସିଏ ଫ୍ୟାମିଲି ହୁଅନ୍ତୁ କି ଅଲଗା ମେମ୍ବର ବି ହୁଅନ୍ତୁ, ଅଲଗା ରିଲେଟିଭ୍ସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତ ପଇସା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ତ ସେଇଟା ଛାଡ଼ନ୍ତୁ, ଆଉ ଫ୍ୟାମିଲି ସପୋର୍ଟ ବି ରହିବା ଦରକାର ତୁମ ପାଖରେ। ଆଉ କ'ଣ, ଫ୍ୟାମିଲି ଲୋକ ତୁମ ସାଥିରେ ରହିବା ଦରକାର, ଯେଉଁଟାକି ସବୁବେଳେ ପସିବୁଲ୍ ନୁହଁ। ତ ଏମିତି କିଛି ଟେନସନ୍ ଭିତରେ ବହୁତ ମୁଣ୍ଡଟା ପୁରା ଜାମ୍ ହେଇଯାଉଛି। ଆଉ ବାକି ଛାଡ଼ନ୍ତୁ, ଯେଉଁ ପରିସ୍ଥିତି, ଧୀରେ ଧୀରେ କିଛି ଶିଖିବାକୁ ମିଳେ। ସବୁ ଜିନିଷ ଶିଖିଲେ ହିଁ ପ୍ରଥମରୁ ଭଲ, ନା କି ହଠାତ୍ କିନି କୌଣସି ଜିନିଷ ଗେନ୍ କରିଦେବାଟା ଠିକ୍ ନୁହଁ। ଯେଉଁ ଜିନିଷ ନିଜେ କଷ୍ଟ କରିକି ମିଳିନି, ସେ ଜିନିଷର ଅଲଗା କିଛି ଅନୁଭବ ଅନୁଭୂତି, ବଟ୍ ହଠାତ୍ କିନି କୌଣସି ଜିନିଷ ଗେନ୍ କରିବାଟା ବି ଠିକ୍ ନୁହଁ। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ବାକି କମେଣ୍ଟରେ କେହି ବି କମେଣ୍ଟ ଦେଉନାହାନ୍ତି, ଲାଇକ୍ ବି ଭିଡ଼ିଓ କରୁନାହାନ୍ତି, ଆଉ ଟିକେ ଟିକେ ମନ ଦୁଃଖ ଲାଗୁଛି। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ମୋତେ। ଆଉ ତ ଯେତେବେଳେ ମୋ ମାଇଣ୍ଡଟା କିଛି ଡିଷ୍ଟର୍ବ ଲାଗେ, ମାନେ ଟିକେ ମୋତେ ଲାଗେ ଯେ ହଁ, ମୋତେ ଏଇ ଟାଇମ୍ରେ କାହାର ଗୋଟେ ସପୋର୍ଟ, ମାନେ କ'ଣ, ମାନେ ଯେମିତି ମାଇଣ୍ଡଟା ଠିକ୍ କରିବାର ସପୋର୍ଟ ଗୋଟେ ଜିନିଷ ଥାଏ ନା, ଆଉ ଠିକ୍ କରିବାର ସପୋର୍ଟ, ତ ସେଇ ଟାଇପ୍ର ଜିନିଷ କେବଳ ଦୁଇ ଜଣ ହିଁ ମୋତେ କରିପାରନ୍ତି। ସେଇଟା ଗୋଟେ ହେଲା ମୋ ବେଷ୍ଟ ଫ୍ରେଣ୍ଡ ମିତା, ଆଉ ଗୋଟେ ହେଲା ନୁନୁ, ଯିଏକି ମାନେ ମୋର ପିଲାବେଳର ମାନେ ଭଉଣୀ ତ ନୁହଁ, ସେ ମୋର ଝିଆରୀ ହିସାବରେ ହେବ। ଆପଣମାନଙ୍କୁ ସବୁ ବ୍ଲଗ୍ରେ ତାକୁ ଆଣେ ମୁଁ ଯେତେବେଳେ ଯାଏ ଗାଁକୁ। ତ ତା ସହିତ କଥା ହେଇଗଲେ ମୋ ମାଇଣ୍ଡ ହାଲକା ହେଇଯାଏ। ଆଉ ଗୋଟେ ହେଲା ମୋ ବେଷ୍ଟ ଫ୍ରେଣ୍ଡ ସହିତ କଥା ହେଇଗଲେ ମୋ ମାଇଣ୍ଡ ହାଲକା ହେଇଯାଏ। ଆଉ ମୁଁ ଯେଉଁ ଟାଇପ୍ର, ମୋ ଶାଶୁ ବି ସେଇ ଟାଇପ୍ର, ମାନେ ଛୋଟ ମୋଟ କଥା ଆମକୁ ବହୁତ ସିରିୟସ୍ କରିଦିଏ। ଯେଉଁ ସବୁ ଜିନିଷ ବି ଆମ ସହିତ ଘଟେ କି କ'ଣ, ସବୁ ଜିନିଷ ଆମକୁ ସିରିୟସ୍ କରିଦିଏ। ଯେହେତୁ ମୋ ବାପା ବି ସେମ୍ ଟାଇପ୍ର, ତ ଯେହେତୁ ମୋ ବାପା ସେମ୍ ଟାଇପ୍ର, ଗୋଟେ ଛୋଟ ମୋଟ ଜିନିଷ ହେଲେ ବି ଆମ ସାଙ୍ଗେ ସାଙ୍ଗେ ଟେନସନ୍ ହେଇଯାଉ କି କ'ଣ, ସେଇ ଟାଇପ୍ର ଆମେ ମାନେ ତିନି ଜଣ ପାଖାପାଖି 3-4 ଜଣ ଖଣ୍ଡେ ଆମ ଘର ଭିତରେ ଟେନସନ୍ ହେଇଯାଉ, ମାନେ ବାପା, ମମି, ମୋ ଶାଶୁ ଆଉ ମୁଁ। କିନ୍ତୁ ମୋ ଶ୍ୱଶୁର ସେ ଟାଇପ୍ର ନୁହଁ, ସେମାନେ ସେ ପୁରା ଆସ୍ତେ ସୁସ୍ଥେ ସବୁ କାମକୁ ଭାବିଚିନ୍ତି କରିବେ। ବଟ୍ ଆମେ ଟିକେ ଜଲ୍ଦି ଟେନସନ୍ ହେଇଯାଉ, ଯେହେତୁ ମାନେ କୌଣସି ଗୋଟେ କଥା ହଠାତ୍ କିନି ଶୁଣିଦେଲେ ମୁଣ୍ଡରେ ବହୁତ ସାରା ଟେନସନ୍ ଆସିଯାଏ। ତ ସେଇ ଜିନିଷ, ସେଇ ଟାଇପ୍ର କିଛି ଜିନିଷ। ବଟ୍ ମୁଁ କିଛି ଯାହା କହିଲି ନା ଆପଣଙ୍କୁ, ଯେଉଁ ଟାଇପ୍ର ଜିନିଷ, ତ କେବେ ଏଷ୍ଟାବ୍ଲିଶ୍ ନହେଲେ କେବେ ଗୋଟେ ମ୍ୟାରେଜ୍ କରନ୍ତୁ ନାହିଁ। ମ୍ୟାରେଜ୍ ଗୋଟେ ଛୋଟ ଜିନିଷ ନୁହଁ। ଆକ୍ଚୁଆଲି ମ୍ୟାରେଜ୍ ଛୋଟ ଜିନିଷ ନୁହଁ କି ମାନେ ବେବି ହେବାଟା ବି ବହୁତ ବଡ଼ ଜିନିଷ, ଯେଉଁଟାକି ବହୁତ ସାରା ପଇସା ଖର୍ଚ୍ଚ ହେଇଥାଏ ବେବି ପଛରେ। ମୁଁ ଯେଉଁଟା କହୁଛି ଯେ ହଁ, ମୁଁ ଖର୍ଚ୍ଚ କରୁନି କ'ଣ, ଏମିତି ମୋର ବହୁତ ଆଡ଼ୁ ସାଡ଼ୁ ବି ଖର୍ଚ୍ଚ ହେଉଛି ବାକି ପଇସା ପତ୍ର, କିନ୍ତୁ କିଛି ସେଭିଙ୍ଗସ୍ ରହିବା ଦରକାର, ଯେଉଁଟା କି ଏବେ ଆମେ କ'ଣ ମାନେ ପ୍ରାୟ ଲୋକ ବି ଏବେ ବୁଝିପାରନ୍ତିନି ଏଇ ଟାଇମ୍ରେ। ତ କିଛି ସେଭିଙ୍ଗସ୍ ରହିବା ଦରକାର ଫ୍ୟୁଚର୍ ପାଇଁକି, ବେବି ପାଇଁକି। ତ ଏଇସବୁ ଜିନିଷ। ଆଉ କ'ଣ, ବହୁତ ସାରା ଟେନସନ୍ ତ ନାହିଁ ଏମିତି କିଛି। ମୋର ଟେନସନ୍ ମୋ ମୁଣ୍ଡ ଉପରେ ଏତେବେଳ ପର୍ଯ୍ୟନ୍ତ ମୋ ଟେନସନ୍ କିଛି ମୁଁ ଜାଣିନି କ'ଣ। ଯେପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କୌଣସି ଟେନସନ୍ ମୋ ମୁଣ୍ଡ ଉପରକୁ ନେଇନାହିଁ ଆଜି ପର୍ଯ୍ୟନ୍ତ। ମାନେ ନେଇନାହିଁ କ'ଣ, ସେମାନେ କେବେ ନେବାକୁ ଦେଇନାହାନ୍ତି। ଯେଟା ବି କଥା ମୋ ଶାଶୁ ମୋ ସହିତ ସେୟାର କରନ୍ତି ଆଉ ମୁଁ ତାଙ୍କ ସହିତ ସେୟାର କରେ, ଯେଉଁଟା ବି ଆମ ଫ୍ୟାମିଲି ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା କି କ'ଣ, ଏଇ ଜିନିଷ ଟାଇପ୍ର, ତ ଆମେ ଦୁହେଁ ଦୁହିଁଙ୍କ ସହିତ ସେୟାର କରିନେଉ। ଆଉ ଆଶା କରୁଛି ମୋର ଯିଏ ଆଗକୁ ଯାହା ହେବେ, ସିଏ ବି ଆମ ସହିତ ସେମ୍ ଟାଇପ୍ର ମିଶୁ। ଆଉ ସବୁ ଜିନିଷ ସମସ୍ତେ ମିଳିମିଶିକି ହ୍ୟାଣ୍ଡେଲ୍ କଲେ ହିଁ ଜିନିଷ ଗୁଡ଼ାକ ସର୍ଟ ଆଉଟ୍ ହେବ। ତ ଯେହେତୁ ଏବେ ପରିସ୍ଥିତିଟା ଟିକେ ଭଲ ନାହିଁ ଆମର, ତ ସେଥିପାଇଁ ଆମେ ସବୁ ଜିନିଷ ଟିକେ ଡାଉନ୍ ରହୁଛୁ। ଏମିତି ନାହିଁକିରି ବହୁତ ଅଧିକ ଦେଖେଇ ହେଲା ଭଳିଆ ରହୁଛି। ତ ଯେଉଁ ଜିନିଷଟା ନିହାତି ଦରକାର, ସେଇ ଜିନିଷଟା କରିବା ନିହାତି ଦରକାର। ଆଉ ଯେଉଁ ଜିନିଷ ଅଦରକାରୀ ଜିନିଷ, କୌଣସି ଜିନିଷ କରିବା ଦରକାର ନାହିଁ, ଆଭଏଡ଼ କରିବା ଦରକାର ସେସବୁ ଜିନିଷ। ଆଉ ଯେଉଁମାନେ ବି ତୋ ମାଇଣ୍ଡରେ କିଛି ଖରାପ ଚିନ୍ତାଧାରା ନେଇକି ତୁମକୁ ବାର ପ୍ରକାର କଥାବାର୍ତ୍ତା କରୁଛନ୍ତି, ତ ସେମାନଙ୍କ ଠାରୁ ଟିକେ ଇଗ୍ନୋର କରିବା ସେମାନଙ୍କୁ ଦରକାର, କାହିଁକିନା ସେମାନଙ୍କ କଥା ସେମାନେ ତ ଠିକ୍ ୱେରେ ହିଁ କୁହନ୍ତି, ୱେ ଅଫ୍ ଟକିଂ ତାଙ୍କର ଭଲ ନଥାଇପାରେ, ବଟ୍ ସେମାନେ ତୁମକୁ ଶିକ୍ଷା ଭଲ ଦିଅନ୍ତି ଯେ ହଁ, ଏଇଟା ଏମିତି କଲେ ଠିକ୍ ହେବ, ସେଇଟା ତୁମ ଫ୍ୟୁଚର୍ ପାଇଁ ଭଲ ହେବ, ବଟ୍ ୱେ ଅଫ୍ ଟକିଂ ତାଙ୍କର ଭଲ ନଥାଏ। ବାକି ଏମିତି ଆଉ ଛାଡ଼ ସେସବୁ କଥା। ଆଉ ଆମେ ଯିବା ଆଜିର କ'ଣ କ'ଣ ମୁଁ କଲି। ଛାଡଖାଇ ମୋର କିଛି ସ୍ପେଶିଆଲ୍ ନାହିଁ, ଯେହେତୁ ମୋ ସ୍ୱାମୀ ଚାକିରି କରୁଛନ୍ତି, ବାହାରେ ଅଛନ୍ତି, ତ ସେମିତି କିଛି ସ୍ପେଶିଆଲ୍ ନାହିଁ। ସେ ଆସୁଛନ୍ତି ପୁରା ସକାଳୁ ଡ୍ୟୁଟି ଗଲେ, 8ଟାରୁ ଡ୍ୟୁଟି ଗଲେ, ରାତି 8ଟା 8:30 ବେଳକୁ ଆସିଲେ। ତ ମୋର ସେମିତି କିଛି ସ୍ପେଶିଆଲ୍ ନଥାଏ ଦିନ ଭିତରେ। ବାକି ସେଠି ଯେମିତି DM ଟାୱାରରେ ରହିଲା ବେଳେ ଯେମିତି ବୋରିଂ ହେଉଥିଲି, ଏଠି ବି ଏତେଟା ବୋରିଂ ଲାଗୁନି, କାହିଁକିନା ଏଇଟା ଯେହେତୁ ଛୋଟ ଘର, ମୋତେ ଏତେ ଜଣାପଡ଼ୁନି ଏ ଜିନିଷ ଖାଲି ଖାଲି ଜଣାପଡ଼ୁନି। ବଟ୍ ସେଠି ବହୁତ ସାରା ଖାଲି ଜଣାପଡ଼ୁଥିଲା। ଆଉ କ'ଣ ପାଇଁ ହେଉଥିଲା ସେଇଟା ମୁଁ ନିଶ୍ଚିନ୍ତ ଗୋଟେ ଦିନ ସଣ୍ଡେରେ ସାୟଦ ଗୋଟେ ଦିନ ଏକାଠି ବସିଲେ କହିବୁ, କାହିଁକିନା ଏମିତି ତାଙ୍କ ମୋର କେବେ ଏକାଠି ହେଇପାରୁନୁ। ଖାଲି ଯାହା ସଣ୍ଡେରେ ବି ବହୁତ ସାରା କାମ ପଡ଼ିଯାଉଛି, ଏମିତି ବୁବୁର ବହୁତ ସାରା ଡ୍ରେସ୍ ପତ୍ର, ଏଇ ସେ ସଫାସଫି, ଘର ସଫା, ଏସବୁ କଲାବେଳକୁ। ବାକି ଟିକେ କମ୍ କାମ ପଡ଼ୁଛି, ସେଇଠି ବହୁତ ସାରା କାମ ପଡ଼ୁଥିଲା। ରୋଷେଇବାସ ଏସବୁ କଲା ଭିତରେ ଆଉ ବ୍ଲଗିଂ କରିବାକୁ ମୁଡ଼୍ ହେଉନି। ତ ଆଉ ସଣ୍ଡେରେ ସବୁବେଳେ ଭାବୁଛୁ ଏଇ ପାଖାପାଖି ମନ୍ଦିର କୁଆଡ଼େ ଯିବୁ, କାହିଁକିନା ମୁଁ ଅଲଗା ଡେରେ ଯେହେତୁ ଯାଇପାରୁନି ମନ୍ଦିର ଫନ୍ଦିର। ତ ସେ ତ ସକାଳୁ ଡ୍ୟୁଟି ଗଲେ ମୋତେ କିଏ ନେଇକି ଯିବ ମନ୍ଦିର? ଏଇଟା ବି ଠିକ୍ କଥା ନା। ତ ସବୁ ଜିନିଷ ମୁଁ ବୁଝିବା ବି ଦରକାର। ମୁଁ ବେଳେବେଳେ ଟିକେ ବୁଝେନି, ରାଗିଯାଏ। ତ ସବୁ ଜିନିଷ ମୋର ବି ବୁଝିବା ଦରକାର, ଯେହେତୁ ସିଏ ଆମମାନଙ୍କ ପାଇଁ ଖଟୁଛନ୍ତି, ଆମମାନଙ୍କୁ ଖୁସି କରିବା ପାଇଁକି। ତ ସିଏ ତ ନିଜ ପାଇଁ କିଛି କରୁନାହାନ୍ତି ନା, ଯାହା କରୁଛନ୍ତି ଆମ ଫ୍ୟାମିଲି ପାଇଁକି ହଉ କି ଆମମାନଙ୍କ ପାଇଁକି ହଉ, ଯେଉଁ ଗୋଟେ ଜିନିଷ କିଣା ହେଉଛି କି କ'ଣ ହେଉଛି ସବୁ ଜିନିଷରେ। ତ ଆମେ ଯଦି ହଜବେଣ୍ଡମାନଙ୍କୁ ସପୋର୍ଟ ନ କରିବା, ତାହେଲେ ସେମାନେ କେମିତି ସବୁ ଜିନିଷ କରିପାରିବେ, ତୁମକୁ ଖୁସି କରାଇପାରିବେ, ସବୁ ଜିନିଷ କରିପାରିବେ? ତ ଏଇ ଜିନିଷ ମୁଁ ଏବେ ଟିକେ ମ୍ୟାଚୁର୍ଡ଼ ହେଇଗଲିଣି। ଆକ୍ଚୁଆଲି ମୁଁ ଏଇ ଜିନିଷ ଆଗରୁ ବୁଝିପାରୁନଥିଲି, ବଟ୍ ଏବେ ଟିକେ ମ୍ୟାଚୁର୍ଡ଼ ହେଇଗଲିଣି। ଯେହେତୁ ଏଇ ଜିନିଷ ମୋ ଶାଶୁ ବି ବାରମ୍ବାର ମୋତେ ବୁଝେଇ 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 ମ୍ୟାଚୁର୍ଡ଼ କରିସାରିଲେଣି ଏଇ ଜିନିଷ। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଯେତେ ଗପିଲେ ବହୁତ ହି ଲମ୍ବା ହେଇଯିବ ଭିଡ଼ିଓ ଗୁଡ଼ାକ, କାହିଁକିନା ଏମିତି ବି ମୋର ଗୋଟେ ଭିଡ଼ିଓ ପୁରା 25-24 ମିନିଟ୍ ଯାଉଛି ଆରି, ଯେହେତୁ ଆପଣମାନଙ୍କୁ ଦେଖିବାକୁ ବି ବୋରିଂ ଲାଗୁଥିବ। ବଟ୍ ମୁଁ ଯେଉଁଗୁଡ଼ା କହୁଛି ନା, ପ୍ରାୟ ଫ୍ୟାମିଲି ହେଉଥିବ ନା ସେମିତି ସବୁ। ପ୍ରାୟ ଫ୍ୟାମିଲି ନାହିଁ, ଯେଉଁମାନଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେମିତି ହେଉଥିବ, ଯେଉଁଟା ମାନେ ଆମ ଟାଇପ୍ର ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ମୁଁ କେବେ ବି ତ କହିବିନି ଆମେ ଗୋଟେ ହାଇ କ୍ଲାସ୍ ଫ୍ୟାମିଲି ବୋଲି, ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ତ ସବୁ ମିଡ଼ିଲ୍ କ୍ଲାସ୍ ମାନଙ୍କର ସେମିତି ହେଉଥିବ। କେତେ ଜଣ କହିପାରନ୍ତିନି, କେତେ ଜଣ ବଢ଼େଇ ଚଢ଼େଇ କହନ୍ତି। ବାକି ମୁଁ ଯେଉଁଟା କହେ, ପିଓରଲି କହେ, ଯେଉଁଟା ମୋ ମନରେ ଯେଉଁଟା ଥାଏ। ମୁଁ ଏମିତି କହେନି ମୋର ଏଇଟା ଅଛି, ମୋର ସେଇଟା ଅଛି, ସେମିତି ଅଛି, ମୁଁ ଏଇଟା ଏମିତି କରିପାରିବି, ମୁଁ ଏଇଟା ଆଫୋର୍ଡ଼ କରିପାରିବି, ସେଇଟା ଆଫୋର୍ଡ଼ କରିପାରିବି, ଏଇଟା କିଣିପାରିବି, ସେଇଟା କିଣିପାରିବି। ସେ ନାହିଁ, ମୋ ପାଖରେ ନାହିଁ ତ ନାହିଁ, ସଇଲା। ଯେତେବେଳେ ହେବ ସେତେବେଳେ ଦେଖେଇବି ଆପଣମାନଙ୍କୁ, ଏତେ ଅସୁବିଧା କ'ଣ? ଛୋଟ ଛୋଟ ଜିନିଷ ମୁଁ କିଣେ କି କ'ଣ କରେ, ଆପଣମାନଙ୍କୁ ସେୟାର କରେ କି ନାହିଁ, ସେମିତିଆ ଟାଇପ୍ର। ତ ମୁଁ ବହୁତ ଖୋଲା ହୃଦୟର ଲୋକ। ଆଉ ଲୋକମାନେ ଭାବନ୍ତି କି ମାନେ ମୋତେ ଲୋକମାନେ ବହୁତ ଖରାପ ଭାବନ୍ତି। କାହିଁକି ଭାବନ୍ତି ସେଇଟାର ରିଜନ୍ ବି ମୁଁ ଜାଣିପାରେନି। ମୋ ଅଧା ଫ୍ରେଣ୍ଡ ବି ମୋତେ ଖରାପ ଭାବନ୍ତି, କାହିଁକିନା ଭାବନ୍ତି ମୁଁ ବୋଧେ ଗର୍ବୀ, ମୁଁ କାହା ସହିତ ମିଶେନି। ଆକ୍ଚୁଆଲି ମୁଁ ଟିକେ ମିଶିପାରେନି କାହା ସହିତ, ବହୁତ ଜଲ୍ଦି ମିଶିପାରେନି, କିନ୍ତୁ ଗପେ ବହୁତ। ଆମେ ମାନେ କ'ଣ, ମୁଁ ଆଉ ମିତା ବହୁତ ଗପୁ, ବଟ୍ ମୁଁ କାହା ସହିତ ଏତେ ଜଲ୍ଦି ମିଶିପାରେନି। ଆଉ ଯଦି ମିଶିଯାଏ, ପୁରା ମିଶିଯିବି। କିଏ ମୋତେ ସେମିତି କିଛି କହିଲେ ମୋତେ ଖରାପ ଲାଗେ। ବାକି ମୋର କେହି ସାଙ୍ଗ ମୁଁ ରଖିବାକୁ ବି ଚାହୁଁନି, ସାଙ୍ଗମାନେ ବହୁତ ହି ଦୁଶ୍ମନ। ଯେହେତୁ ମୁଁ ସାଙ୍ଗ ରଖିବାକୁ ଚାହୁଁନି, ଯେଉଁ ଗୋଟେ ଯୋଡ଼େ ଅଛନ୍ତି, ବନି, ମିତା, ଏଇମାନେ ସବୁ ହିଁ ମୋର ଠିକ୍। ବାକି ଆଉ ମୁଁ ଅଲଗା କୌଣସି ସାଙ୍ଗ ଫାଙ୍ଗ ଏଗୁଡ଼ା ସବୁ କରୁନି। ଆଉ ନୁନୁ ହେରିକା ତ ମୋର ସେମାନେ ନିଜର ଭଉଣୀ, ଝିଆରୀ, ସେ ତ ମୋର ରକ୍ତର ସେମାନେ। ଆଉ ତାଙ୍କୁ ମାନଙ୍କୁ ଆଉ କୌଣସି କ'ଣ ସାଙ୍ଗ ହେଇପାରିବେ କି? ସେ ସାଙ୍ଗ ହେଇପାରିବେନି। ତ ଏମିତି କିଛି। ଆଉ ମୁଁ ଯେଉଁ କହିଲି ନା, ମୋର ଫ୍ୟାମିଲି, ମୋ ରିଲେଟିଭ୍ ସମସ୍ତେ ମୋ ଉପରେ ଖରାପ ଭାବନ୍ତି କି ମୁଁ ବହୁତ ଗର୍ବୀ କି କ'ଣ, ଏଇ ଟାଇପ୍ର ଥିଙ୍କିଙ୍ଗ ତାଙ୍କ ମନରେ କାହିଁକି ଆସେ ମୁଁ ବି ନିଜେ ଜାଣିପାରେନି। ପ୍ରାୟ ସାଙ୍ଗ ତ ମୋର ମେକଅପ୍କୁ ବି ନେଇକିରି ପ୍ରାୟ ଭାବନ୍ତି କି ମୁଁ ଗର୍ବୀ ବୋଲି। ଆରେ ୟାର, ମେକଅପ୍ ନେଇଗଲେ କି ଥୋଡ଼ି ନା ଗର୍ବୀ ହେଇଯାଏ? ହଁ, ଏବେ ମୁଁ ମେକଅପ୍ ନେଉନି, ଏବେ ବହୁତ ହେଭି ମେକଅପ୍ ନେଉନି। ଆଗରୁ ମାନେ ମୁଁ ଯେଉଁ ପାର୍ଟି ଫାର୍ଟିରେ ଯାଏ, ମୁଁ ଟିକେ ହେଭି ମେକଅପ୍ ନେଇକି ଯାଏ। ତ ସେମାନେ ମୋତେ ସାଙ୍ଗ କରାନ୍ତିନି ଆକ୍ଚୁଆଲି, କି ନାଇଁ ୟାକୁ ନେବାନି, ମାନେ ଇଏ ସୁନ୍ଦର ଦିଶିବ। ଆକ୍ଚୁଆଲି କ'ଣ ମୁଁ ମାନେ ସୁନ୍ଦର ଅସୁନ୍ଦରରେ କ'ଣ ଅଛି, ମୁଁ ଏଇଟା ଭାବିପାରେନି। ସୁନ୍ଦର ଅସୁନ୍ଦର କ'ଣ କି ବ୍ରାହ୍ମଣ ସିଏ ବୋଲିକା ଏମିତିଆ ଟାଇପ୍ର ଫିଲିଙ୍ଗସ୍ ତାଙ୍କମାନଙ୍କ ମନରେ ଆସେ, ଯେଉଁଟାକି ମୋ ମନରେ କେବେ ବି ଆସିନି କି ଆସିବନି। ସେଇ ଟାଇପ୍ର ଫିଲିଙ୍ଗସ୍ ଯେ ମୁଁ ଗୋଟେ ଉଚ୍ଚ ଜାତିର, ସେମାନେ ନୀଚ ଜାତିର, ଏଇ ଟାଇପ୍ର ଫିଲିଙ୍ଗସ୍ ମୋ ମନରେ କେବେ ଆସିନି। ଯଦି ଆସିଥାନ୍ତା, ମୁଁ ମିତା ଘରେ କେବେ ବି ଗେଣ୍ଡା ତରକାରୀ ଖାଇନଥାନ୍ତି। ଆଉ ଏଇଟା ମିତା ସବୁବେଳେ କହେ କି, ଆଉ ତାପରେ ମିତା ବି ଆମର ରୋଷେଇ ଘର ଫୋଷେଇ ଘର ସବୁଆଡ଼େ ଯାଇଛି। ସେମିତି କିଛି ନାହିଁ ଯେ ଏଇ ମାନେ ଛୋଟ ଜାତି, ଏ ଜାତି। ତ ମୁଁ ସମସ୍ତଙ୍କ ଘରେ ସବୁ ଖାଇଦିଏ, ଆଉ ଏମିତି ମୁଁ ମାନେନି। ତ ଏମିତି ସବୁ କଥା। ବାକି ବହୁତ ବେଳେବେଳେ ବହୁତ ମନ ଦୁଃଖ ବି ଲାଗେ, କାହିଁକିନା ପ୍ରାୟ ଜଣଙ୍କ ପାଇଁ ମୁଁ କିଛି କରିକିରି ବି ସେମାନେ ମୋତେ ପଛରେ ପଚାରନ୍ତିନି, ଇଏ କରନ୍ତିନି। ତ ବହୁତ ହି ମନ ଦୁଃଖ ଲାଗେ, ସେ ସାଙ୍ଗ ହୁଅନ୍ତୁ କି ରିଲେଟିଭ୍ସ ବି ହୁଅନ୍ତୁ, ବହୁତ ସାରା ମନ ଦୁଃଖ ଲାଗେ ଏସବୁ ଜିନିଷ ଭାବିଲା ବେଳକୁ। ଆଉ ମୁଁ କିଛି କରେ ନ କରେ, ମୁଁ ତ ସେଇଟା ଅଲଗା କଥା। ମୁଁ ତାଙ୍କ ପରିସ୍ଥିତିରେ ଯାଇକି ଠିଆ ହେଇଛି, କିଛି ଖରାପ ପରିସ୍ଥିତି ହଉ କି ଭଲ ପରିସ୍ଥିତି ହଉ, ମୁଁ ମିଶିଛି, ସାଙ୍ଗ ହେଇଛି। ତ ଏସବୁ ଜିନିଷ ମୋତେ ଆଭଏଡ଼ କଲେ ନା ମୋତେ ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ କୌଣସି ଆଉ ସାଙ୍ଗ ଫାଙ୍ଗ ରଖିବାକୁ ଚାହେଁନି, କି ଏଠି ବି ଆସିଲେ ମୁଁ କୌଣସି ସାଙ୍ଗ ଫାଙ୍ଗ କରେନି। ମୁଁ ଏଇ ଜାଗାରେ ବି କୌଣସି ସାଙ୍ଗ ଫାଙ୍ଗ କରେନି କାହାକୁ, କାହିଁକିନା ମୋତେ ଘରେ ସମସ୍ତେ କହନ୍ତି, ତୁ ବାହାରେ ରହୁଛୁ, ସାଙ୍ଗ କର, ସାଙ୍ଗ ନ କଲେ ସେମାନଙ୍କ ସହିତ ରହିପାରିବୁନି, ଚଳିପାରିବୁନି। ବଟ୍ ମୋତେ ଟିକେ ଭଲ ଲାଗେନି ସାଙ୍ଗ ଫାଙ୍ଗ କରିବା ପାଇଁକି, କାହିଁକିନା କାଳେ କାହା ମନ ଭିତରେ କ'ଣ ଥିବ ସେଇଟା ମୋତେ ଜଣା ନାହିଁ। ମୋତେ ଲାଗେ କି କାଳେ ମୋତେ କିଏ ଖରାପ ଭାବୁଛି କି କ'ଣ ଭାବିବ। ତ ସେଇ ଟାଇପ୍ର ମୁଁ କାଳେ କେତେବେଳେ ମାନେ ଝଗଡ଼ା ନାହିଁ, ସେ କ'ଣ ଭାବିବ କି ମୋ ପ୍ରତି କ'ଣ ଗୋଟେ ତା'ର ଆସିବ ଏଇ ଜିନିଷ। ମୁଁ ସେଥିପାଇଁ ସାଙ୍ଗ ଫାଙ୍ଗ କରେନି କାହାକୁ, ଏଠି ହଉ କି ଯେଉଁଠି ହଉ, ବେଶୀ ମିଶେନି। ବଡ଼ବିଲରେ ଥିଲାବେଳେ ବି ସେମାନଙ୍କ ସହିତ, ସେ ଭାଉଜ ଦିଦି ସମସ୍ତଙ୍କ ସହିତ ଯେତିକି ନର୍ମାଲ୍ ମିଶିବା କଥା ମୁଁ ସେତିକି ମିଶେ। ସେମାନଙ୍କ ମଧ୍ୟରୁ ବି ଅଧେ ଜଣ ମୋତେ ଖରାପ ଭାବନ୍ତି, କାହିଁକି ବି ଭାବନ୍ତି ମୁଁ ଜାଣିନି, କିନ୍ତୁ ଖରାପ ଭାବନ୍ତି ଅଧେ ଜଣ। ମୁଁ ଯେହେତୁ କାହାଠୁ ଶୁଣିବାକୁ ପାଇଲି ଏମିତି ଜଣ ଜଣଙ୍କଠୁ, ତ ମୁଁ ମୋ ମନରେ ତାଙ୍କମାନଙ୍କ ପ୍ରତି କେବେ ବି ଖରାପ ଭାବନା ଆସିନି କି ଆସିବନି। ଆଉ ସେମାନେ ବହୁତ ହେଲ୍ପଫୁଲ୍ ବି ସେଇଠି ଥିଲେ। ଆଉ ବଡ଼ବିଲ ଭଳିଆ ଜାଗା ଆଉ କେଉଁଠି ନାହିଁ, ମୋତେ ମିଳିବନି ଏତେ ସାରା ସପୋର୍ଟିଭ୍ ପ୍ଲେସ୍ ଯେଉଁଟା ଗୋଟେ ଥିଲା ଆଉ ଲୋକମାନେ ବି ଥିଲେ। ବଡ଼ବିଲ SL mining ଯେଉଁଠି ଇଏ କାମ କରୁଥିଲେ, ସେଇ ଜାଗାରେ, ତାପରେ ପିକେ ଓସରେ କାମ କଲେ, ତାପରେ ଏଇଠି ଛତିଶଗଡ଼ରେ ବି ଅଛନ୍ତି। ଆଉ ତ ସେଇଟାକୁ ଟିକେ ମିସ୍ କରିଛି। ଆଉ କ'ଣ, ତ ଏବେ ତ ମୋର ଘରକୁ ଯିବାର ନାହିଁ। ମୁଁ ଆଉ ଘରକୁ ମିସ୍ କରିକି ବି କିଛି ଲାଭ ନାହିଁ, କାହିଁକିନା ବହୁତ ଦିନ ଘରେ ରହିଗଲି। ଆଉ ଯିବା ଆସିବା କଲେ ବି ମାନେ ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ସେଇ ପଇସାରେ ହେଲେ କିଛି କରିଦେଲେ କିଛି ଲାଭ ଅଛି। ବାକି ନାଇଁ ଘର ପାଇଁ ଖର୍ଚ୍ଚ ହେଉଛି ସେଇଟା ନାହିଁ, ବାକି ଏମିତି ଅନନେସେସରି ପଇସା ବି ଆମର ଖର୍ଚ୍ଚ ହେଇଯାଉଛି ନା। ତ ସେଇ ପଇସାରେ କାହିଁକି ଆମେ କୌଣସି ଜିନିଷ ଗୋଟେ ନ କରିଦେବା କି ନ ରଖିଦେବା କୌଣସି ଜିନିଷ ପାଇଁ? ତ ଏବେ ଘରକୁ ଯିବାର ନାହିଁ। ଯେଉଁମାନେ ଖର୍ଚ୍ଚ ହେଉଥିବ ସେମାନେ ଜାଣିପାରୁଥିବେ ଗୋଟେ ଛୋଟ ପିଲାର କେତେ ଖର୍ଚ୍ଚ କ'ଣ ନାହିଁ। ତ ତାକୁ ସବୁ ମ୍ୟାନେଜ୍ କରିକିରି ସେ ଘର ମାନେ ସିଏ ସେ ଜାଗାରେ ଅଛନ୍ତି, ତ ମୋତେ ଠିକ୍ ଲାଗୁଛି କି ନାହିଁ। ମୋର ଏବେ ବୁଲିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟାକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି। ମୁଁ ସେଇଟା ମିଛରେ ଜଷ୍ଟ ଏମିତି ତାଙ୍କୁ କହିଥିଲି। ଯଦି ସେ ଖରାପ ଭାବିଥିବେ ତ ଏଇ ବ୍ଲଗ୍ଟାକୁ ଦେଖିଥିବେ। ତ ସେମିତି କିଛି ବୁଲିବାଟା ମୋର ଇମ୍ପୋର୍ଟାଣ୍ଟ ନୁହଁ କି ମୁଁ ତାଙ୍କୁ କେବେ ଫୋର୍ସଫୁଲି ବି କୁଆଡ଼େ ବୁଲିବା ପାଇଁ ତାଙ୍କୁ କହିନାହିଁ, ମାନେ ବହୁତ ବଡ଼ ବଡ଼ ଜାଗା କହିନି ବୁଲିବା ପାଇଁ। ଏଇଠି ବି ସିଏ ଯେତେ ଥର ମୋତେ ଡାକିଛନ୍ତି ବୁଲିବାକୁ ଯିବାକୁ, ଇଏ କରିବାକୁ, ତ ମୁଁ ବାହାରିକି ଯାଏନି, କାହିଁକି ନା କାହିଁକି ଗୋଟେ ବାହାରିକି ଯିବି ଅଯଥା ଗୋଟେ ବୁଲିବା ବୁଲି କରିବାକୁ। ଆଉ ମୋତେ ଏକୁଟିଆ ଫାଷ୍ଟଲି ଏକୁଟିଆ ତ ବୁଲିବାକୁ ଭଲ ଲାଗେନି ମୋତେ ଜମା। ସାଙ୍ଗସାଥି ନଥିଲେ ଏକୁଟିଆ ବୁଲିବାକୁ ଭଲ ଲାଗେନି, ଫ୍ୟାମିଲି ନଥିଲେ ଏକୁଟିଆ ଜମା ବୁଲିବାକୁ ମୋତେ ଭଲ ଲାଗେନି। ମୋତେ ମଜା ହିଁ ଆସେନି କିଛି ବୁଲିବାର, ତ ସେମିତିଆ ଟାଇପ୍ର। ଆଉ ତ ଚାଲନ୍ତୁ, ତ ହେଇକି ବହୁତ ହେଇଗଲାଣି, ଆଉ ଯିବା ଭାରି। ଯେହେତୁ ପରଟା ଆଉ ଇଏ ଖାଇଛି, ତ ଟିକେ ରେଷ୍ଟ ନେଇଯିବା। ଆଜି ଆଉ କିଛି କରିବିନି, କାହିଁକିନା ଏବେ କ'ଣ ଟିକେ ଖାଇକି ରହିଯିବି ଦ୍ୱିପହରଟା। ବାକି ସେ ଆସିଲେ ଭାତ ବସେଇବି କି କ'ଣ କରିବି। ଆଉ ବୁବୁନି ଏଠି ଖାଇକି ଶୋଇପଡ଼ିଲାଣି। ଏବେ ମୋ ବେଟୁ ଉଠିଗଲାଣି ଶୋଇକିରି, ଆଉ ଶୋଇକିରି ଏଇଠି ଖାଲି ବୋତଲକୁ ଧରିକିନି ବୁଲୁଛନ୍ତି ବେଟୁ। ତ ଆମ 4ଟା ବାଜିଲାଣି, ଆମ ରିଲ୍ସ ବି 2-3ଟା ହେଇଗଲାଣି ମୋର। ଆଉ ସେଥିପାଇଁ ଲିପଷ୍ଟିକ୍ଟା ଲଗେଇଥିଲି, ନହେଲେ ବିନା ରିଲ୍ସରେ ମୁଁ ତ ଲଗାଏନି ଲିପଷ୍ଟିକ୍ ଏମିତି ଖାଲିରେ କୁଆଡ଼େ ନଗଲେ। ବାକି ରିଲ୍ସ 2-3ଟା କରିବାର ଥିଲା, ସେଥିପାଇଁ ଲଗେଇ ଦେଇଥିଲି। ଆଉ ବେଟୁ ଏଇନେ କହିବ ମାମା। କ'ଣ କହିଲି ଟିକେ ମାମା ମାମା କ'ଣ କହୁଛୁ ଶୁଭୁନି। ମାମା କହୁନୁ, ଗିଲେଇ ଗୋଟେ କରିଦେ ମାମା। ବେଟୁ ଏଠି ବସିଛନ୍ତି। କ'ଣ ଟିକେ ଖାଇବ? ଟିକେ କ'ଣ ଖାଇବ ବେଟୁ? ବେଟୁ କିଏ କ'ଣ ଖାଇବ? କ'ଣ ଖାଇବ କିଏ କହିଦିଅ। ଧନ୍ତେରସରେ କ'ଣ ମୁଁ ଆଣିଥିଲି ଆପଣମାନଙ୍କୁ ଦେଖେଇନି, ବାସ୍ ଟିକେ ଗୋଟେ ସେକେଣ୍ଡ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଥିଲେ ସିଏ ମୋ ପାଇଁକି ଧନ୍ତେରସରେ। ତ ଧନ୍ତେରସରେ ଏଇଟା ସିଏ ଆଣିଥିଲେ ଲକ୍ଷ୍ମୀ ଗଣେଶ ରୂପାର ବନେଇକିରି, ଆଉ ଏଇ ଦୁଇଟା ଗୋଡ଼ ମୁଦି ଆଣିଥିଲେ, ଆଉ ବୋଉଙ୍କ ପାଇଁ ଗୋଟେ ଗୋଡ଼ ମୁଦି ଆଣିଥିଲେ। ଯେହେତୁ ଏଇଟା ବହୁତ ବଡ଼, ବୋଉ ନେଲେନି, ତ ମୁଁ ଏଇଟା ରଖିଦେଲି। ବାକି ଫେରେଇବାର ଥିଲା, ଆଉ ଆଣିଥିଲେ ତ ଆଉ ଫେରେଇଲେନି, ରଖିଦେଲି। ବାକି ଏଇଟା ମୁଁ ମୋ ଘରଠୁ ଯେତେବେଳେ ଯାଇଥିଲି ଘରକୁ, ତ ଏଇଟା ମୁଁ ବନେଇକି ଆଣିଥିଲି। ଏଇଟା ଅଣ୍ଟା ବିଛାଟା ବନେଇକି ଆଣିଥିଲି। ମୋଟାର ବି ଥିଲା, ଆପଣମାନେ ମୋଟାର ବି ଚାହିଁଲେ ବନେଇ ପାରିବେ, ପତଳାର ବି ବନେଇ ପାରିବେ। ବଟ୍ ମୋତେ ଏଇଟା ଡେଲି ୟୁଜ୍ କରିବାର ଥିଲା ଶାଢ଼ୀ ସହିତ, ତ ମୁଁ ଏଇଟା ପତଳାର ହିଁ ଷ୍ଟ୍ରଙ୍ଗ ବାଲା ବନେଇଥିଲି। ଦେଖନ୍ତୁ, ଏଇଟା ତା ଲକ୍ଟା, ଆଉ ଏଇଟା ତାର ଏମିତି ଝୁଲିକି ରହିବ। ଆଉ ଏତିକି ହିଁ ଆଣିଥିଲି। ଏଇଟା ଆଣିଥିଲି, ବଟ୍ ଏଇଟା ବହୁତ ପୂର୍ବରୁ ଆଣିଥିଲି, ଧନ୍ତେରସରେ ଆଣିନଥିଲି, ଏଇଟା ବହୁତ ପୂର୍ବରୁ ଆଣିଥିଲି। ଆଉ କ'ଣ ସେତିକି, ଆଉ କିଛି ନାହିଁ। ବାକି ଧନ୍ତେରସରେ ମୁଁ ଯେଉଁଟା କହିଲି ନା, ଅଣ୍ଟା ବିଛାଟା ଆଣିଥିଲି, ଆଉ ସେଇଟା ସେଗୁଡ଼ାକ ସବୁ ବୁକୁ ବାପା ଆଣିଥିଲେ, ଯେଉଁଗୁଡ଼ାକ ରୂପାର ଯେଉଁ ଇଏ, ତ ସେଗୁଡ଼ାକ ସବୁ ଆଣିଥିଲେ। ଯେହେତୁ ମୋ ପାଖରେ ଲକ୍ଷ୍ମୀ ଗଣେଶ ନଥିଲେ ଆଉ ଚୋରି ହେଇଯାଇଥିଲା ମୋର, ତ ସେଥିପାଇଁ ଏଇଟା ଗୋଟେ ଆଣିଦେଇଥିଲେ। ଆଉ ସେତିକି ଆଣିଥିଲେ। ଆଉ କ'ଣ ତ ଅଣ୍ଟା ବିଛାଟା ମୁଁ ସେ ନିଜରୁ କିଣିନି, ନିଜ ପଇସାରୁ କିଣିନି, ସେ ତାଙ୍କର ପଇସାରୁ ହିଁ କିଣିଛି। ଯେମିତିକି କଥାରେ କ'ଣ କଥାରେ ଥାଏ ନା, ଭାଇ ରଜା ହେଲେ ଭାଉଜ ରାଣୀ, ତ ସେଇ ଟାଇପ୍ର ତାଙ୍କ ପଇସା ନହେଲେ ସ୍ତ୍ରୀମାନେ କେଉଁଠୁ କରିବେ ସମ୍ମାନ ନଦେଲେ, ଠିକ୍ ନା? ତ ସେଇଟା ତାଙ୍କ ପଇସା ଖାଲି ଆମେ ରଖିକିରି କରିଥାଉ। ଏବେ ବୁଗୁ କ'ଣ କହୁଛି? ଆଉ ବୁଗୁର ବହୁତ ସାରା ସୁନା, ମାନେ ବହୁତ ସାରା ଲକେଟ୍ ହେରିକା ଅଛି, ତ ସେ ତ କିଛି ୟୁଜ୍ କରୁନି, ସୁନାର ବି କିଛି ୟୁଜ୍ କରୁନି ସେ, ଯାହା ଗୋଟେ ଲକେଟ୍ ପକେଇଛି। ବାକି ବହୁତ ସାରା ତାକୁ ମିଳିଥିଲା ବି, ଆଉ ସେଥିପାଇଁ କି ତାର କୌଣସି ଜିନିଷ କ'ଣ କରିବ ସେ ଏତେ ଛୋଟବେଳୁ ବି ତାର ସେଥିପାଇଁ କିଛି କିଣା ହେଇନି ସୁନାର। ଆଉ ମୋର ସେମିତି କିଛି ଦରକାର ନାହିଁ, କିଣା ହେଇନି, ଆଉ ଯେତେବେଳେ କିଣା ହେବ ଦେଖେଇବି। ଆଉ କହିବ ବୁଗୁ ବାପା ଏବେ ଡ୍ୟୁଟିରୁ ଆସିଲେ। କେମିତି କଟିଲା ତମର ଆଜିର ଦିନ?
ନେ
କେମିତି କଟିଲା? କେମିତି କଟିଲା ତମର ଆଜିର ଦିନ?
ଅତି ଉତ୍ତମ, ଅତି ଉତ୍ତମ ଭାବେ କଟିଲା ଆମର ଦିନ। ଭିଡିଓ କରୁଛୁ ଯେ ନ ପଚାରିକି ଭିଡିଓ କରୁଛୁ, ନାଙ୍ଗା ପାଙ୍ଗା ଅଛୁ ତୁ, ଭିଡିଓ କରିଦଉଛି। ତୁ ନ ପଚାରିକି ଭିଡିଓ କରୁଛୁ ଭାଇ, ତତେ ମନା କରାହେଇଛି ଭିଡିଓ କରିବାକୁ, ତଥାପି ମନା କରୁଛି। ଲିପଷ୍ଟିକ ଲଗେଇଛି ସିଏ, ଲିପଷ୍ଟିକ ଲଗେଇଛି, କଳା ବି ଲଗେଇଛି, କଳା ବି ଲଗେଇଛି, ଲିପଷ୍ଟିକ ଲଗେଇଛି।
ସିଏ ଭାବୁଛି ମୁଁ ଲିପଷ୍ଟିକ୍ ଲଗେଇଛି ତ ବୁଲିବାକୁ କୁଆଡ଼େ ଯିବା।
ବେଟୁ ଏଇଠି ଦୁଷ୍ଟାମି କରୁଛି ଆଉ ପାପାକୁ ମାରୁଛି କେମିତି ଦେଖ। ବେଟୁ ଦୁଷ୍ଟ ହଉଛି। ଗେଲୁ କରିଦିଅ, ଗେଲୁ କରିଦିଅ। ବାପରେ।
ନାଇଁ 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 ମାମା ବା।
ନାଇଁ ନାଇଁ, ମୋ ପାପା, ମୋ ପାପା, ମୋ ପାପା, ମୋ ପାପା, ମୋ ପାପା, ମୋ ପାପା, ମୋ ପାପା।
ନା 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 ନା, ତା ନାକ ଏମିତି, ତା ନାକ ଏମିତି ଚିପିଆନି, ଚିପିଆନି, ତା ଚୁଟି ଧରିଆନି, ତା ଚୁଟି ଧରିଆନି। ମାମା ମାମା, ସେ ମାମା ବା।
ନାଇଁ, ମୋ ପାପା, ମୋ ପାପା, ମୋ ପାପା।
ନାଇଁ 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 ନାଇଁ
ତୁମ ମୁହଁ ଦିଶୁନି, ମୁହଁ ଦିଶିକି କହିଲେ ସିନା ହବ। ଦେଖ, ମୁଁ ଟେକି ଦଉଛି। କହିଦେ, କଣ କହିବୁ? ସିଏ ବି ସେମିତି ଧରିବ, ସେମ୍ ପୋଜରେ। ର ପାପା, ସେମିତି ଏମିତି ଧର, ଏମିତି ଧର। ହଁ, ବୁଗୁନି କଣ ଟିକେ କହିବେ। ବୁଗୁନି ନିଜେ ନିଜେ ବ୍ଲଗ୍ କରୁଥିଲେ, ଆଉ ଏଇଠି ବୁଗୁନି କଣ କହିବେ କୁହ। ହଁ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋ ବୁଗୁନି, ଆଉ ଏଇଠି ଦୁଷ୍ଟାମି କରୁଛି, ଖାଲି କହୁଛି ମୁଁ ବ୍ଲଗିଂ କରିବି। ଲୁଚିଗଲାଣି ଯାଇକି ସେଠି। ଏଇ ପିଲାଟି, ଏଇ ପିଲାଟି, ଦେଖି ଦେଖି ମୁହଁଟା ଟିକେ ତମର। ଏଇଠି, ଏଇଠି, ଏଇଠି ଦେଖା ହଉଛି, ଦେଖା ହଉଛି, ଏଇଠି ଦେଖା ହଉଛି, ଦେଖା ହଉଛି, ଦେଖା ହେଲା, ଦେଖା ହେଲା। ହଁ, ଲୁଚି ଯାଇଛି, ଲୁଚି ଯାଇଛି। ଆଉ ଏଠି ମୁଁ ଗୁଲୁ ପାଇଁ ଟିକେ ସୁଜି କ୍ଷୀରି ବନେଇଥିଲି, ଆଉ ସେଇଟା ଗିନାରେ କାଢ଼ିକି ଥୋଇଛି ମୁଁ ଥଣ୍ଡା ହେବା ପାଇଁକି। ଆଉ ବୁଗୁକୁ ଦେଖନ୍ତୁ ଟିକେ, ଘଣ୍ଟା ଘଣ୍ଟି କରିଦେଲାଣି। ଗୁନୁ ଗୋଟେ ଖାଇସାରିଲାଣି 5 ଷ୍ଟାର, ପୁଣି ଜିଦି କରୁଛି ଯେ ଆଉ ଗୋଟେ ଆଣିଲେ ଆଉ ଗୋଟେ ଖାଇବି।
ନା ନା ନା, ମୁଁ ଯିବିନି ଆଉ ଆଣିବାକୁ। ନା, ତୁ ଯେମିତି ସେମିତି ଚିପି ଚାପିକି ଏମିତି ହେଇଯା, ମୁଁ ଯିବିନି, ଯିବିନି। ନା
ଗୁନୁ ନାଇଁ,
ନା। ହେ, ବାଜିବ, ଆଖିରେ ବାଜିବ।
ଆଟା ମାଜି ସତକଲି।
ଏମିତି ରାଗ ନାଇଁ, ଗୋଟେ ଖାଇବ କୁର୍ମି ହବ ବାବା। କାଲିକି ଆଣିବି, କାଲିକି ଆଣିବି,
ଛାଡ଼ ଛାଡ଼,
କାଲିକି ଆଣିବି, କାଲିକି ଆଣିବି। ନାଇଁ, କାଲିକି ଆଣିବି, ମୁଣ୍ଡ କାଟିବ।
ଏଇ ଏପଟେ ଏପଟେ ଅନେଇ ଗଲୁ।
ନାଇଁ ନାଇଁ, ମୁଣ୍ଡ କାଟିବ। ଚୁନୁ ପିଲା ନା ତମେ? ଚୁନୁ ପିଲା ନା? ଏ ଗାଲୁଆ, ସେମିତି କରନ୍ତିନି। ସୁନ ପିଲାମାନେ ସେମିତି କରନ୍ତିନି। ନାଇଁ, ସୁନ ପିଲାମାନେ ସେମିତି କରନ୍ତିନି। ହେଲା। ଏବେ ମ୍ୟାଡ଼ାମ ଆମର ରୋଷେଇ ସାରି ଦେଇଛନ୍ତି ଛାଡଖାଇ ଉପଲକ୍ଷେ, ତ ନେଇକି ଆସୁଛନ୍ତି।
ଛାଡ଼
ଆସନ୍ତୁ
ଚାଲ।
ଦେଖିବା କ'ଣ ହେଇଛି, ଦେଖିବା କ'ଣ କ'ଣ ଅଛି ଆଇଟମ୍। ଏଇଟା କ'ଣ? କୁନ୍ଦୁରି ଭଜା।
ଏଇଟା କୁନ୍ଦୁରି ଆଉ ପିଆଜ ସଣ୍ଡା ଏଇଟା ସବୁ ଭଜା ହେଇଛି। ଆଉ ଏଇଟା ହେଲା ସବୁ ମିକ୍ସ ହେଇକିରି ଭୁଜିଆ ହେଇଛି, ଆଉ ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ଆଉ ଏଇଟା ଅରୁଆ ଭାତ। ଆଉ
ଠିକ ଅଛି।
ଟେଷ୍ଟ କରି କୁହ କେମିତି ହେଇଛି।
ଲେମ୍ବୁ ତ ଚିପୁଡୁଛେ, ଲେମ୍ବୁ ଚିପୁଡୁ।
ଆମର ଯେହେତୁ ସକାଳେ ଛାଡଖାଇ କିଛି ପାଳନ ହେଇନି, କାହିଁକିନା ସେ ଡ୍ୟୁଟି ଯାଇଥିଲେ, ତ ସେଥିପାଇଁ ଏମିତି ଛାଡଖାଇ ପାଳନ ହେଇଯାଉଛି। ମୁଁ ସକାଳେ ପରଟା ଖାଇଥିଲି, ତ ଭାତ ଖାଇବାକୁ ଇଚ୍ଛା ହେଲା, ଭାତ ହେଇଛି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି, ଖା ଜଲ୍ଦି, ନହେଲେ ମୁଁ ପେଟକୁ ଖାଇଦେବି।
ତୁମେ ଖାଅ।
ତ ଆମର ଏବେ ଖିଆପିଆ ସରିଗଲା ଆଉ ମୁଁ ଘର ଦେଇକି ପଳେଇ ଆସିଲି, ଘର ଫର ପୋଛାପୋଛି କରି, କାହିଁକିନା କାଲି ହେଉଛି ଗୁରୁବାର। ଯେହେତୁ କାଲି ଅନାଦି ପାଳି, କାଲି ତ କିଛି ପୂଜା ହେବନି, ଖାଲି ଯେ ଆମେ ରାନ୍ଧିକି ଖାଇବୁ, ପୂଜା ହେବନି। ଏଠି ମୋ କ୍ଷୀର ବି ବସିଛି, ଫୁଟିଯିବ, ତାପରେ ମୁଁ ଯିବି ଶୋଇବାକୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିବ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।